ଡିଜେଲ ଅଭାବରୁ ଚିଲିକାରେ ଫସିଛି ଡଙ୍ଗା। ମଝି ଚିଲିକାରେ ଡଙ୍ଗା ସହିତ ମତ୍ସ୍ୟଜୀବୀମାନେ ଫସି ରହିଛନ୍ତି। ଚିଲିକା ଭିତରେ ଥିବା ଛୋଟ ଛୋଟ ଟାପୁରେ ନେଇଛନ୍ତି ଆଶ୍ରୟ। କଣାସ ଅଞ୍ଚଳର 40ଟି ଡଙ୍ଗା ସହିତ ଶତାଧିକ ମତ୍ସ୍ୟଜୀବୀ ଫସି ରହିଥିବାର ସୂଚନା ରହିଛି। କଣାସ ଜାଗୁଳାଇ ପଦରଠାରୁ 8 କିଲୋମିଟର ଦୂରରେ ଥିବା ଦୟାନଦୀ ମୁହାଣରେ ବି ଏକାଧିକ ଡଙ୍ଗା ତେଲ ଅଭାବରୁ ନଦୀ କୂଳରେ ଲାଗି ରହିଛନ୍ତି। ଏପଟେ ଚିଲିକା ଭିତରେ କଣାସ ଅଞ୍ଚଳରୁ ପାଖାପାଖି 40ଟି ଡଙ୍ଗା ଏବଂ ସେଥିରେ କାର୍ଯ୍ୟରତ ଥିବା 100ରୁ ଅଧିକ ମତ୍ସ୍ୟଜୀବୀ ଏବେ ଚିନ୍ତାରେ। ତେଲ ଶେଷ ହୋଇଯାଇଥିବା ହେତୁ ସେମାନେ ନିଜ ଘରକୁ ଫେରି ପାରୁନାହାନ୍ତି, ଡଙ୍ଗା ଚାଲି ପାରୁନାହିଁ। ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମର ସହଯୋଗୀ ଆମ ସହିତ ଯୋଡ଼ିଛନ୍ତି। ଦ୍ୱିତୀକୃଷ୍ଣ, କଣ ଅପଡେଟ୍ ଆସୁଛି? କେତେ ପାଖାପାଖି ଲୋକ ଫସି ରହିଛନ୍ତି, ମତ୍ସ୍ୟଜୀବୀ କେତେ ଫସି ରହିଛନ୍ତି, କେତେ ଡଙ୍ଗା ଅଛି ଏବଂ ଯଦି ତେଲ ନଥିଲା ମାନେ ଭିତରକୁ କାହିଁକି ଯାଇଥିଲେ? ଟିକେ ସେ ପରିସ୍ଥିତି ବାବଦରେ ବିସ୍ତୃତ ଭାବରେ ଆମକୁ ସୂଚନା ଦେବେ।
ଦେଖନ୍ତୁ, ଆମେ କହିପାରିବା ଗୋଟିଏ ଭିଜୁଆଲ ପ୍ରଥମେ ଆମେ ପାଇଥିଲୁ ଯେ କଣାସର ଯୋଉ ଲୋକମାନେ ଯାଇଥିଲେ ଚିଲିକା ମଧ୍ୟକୁ ମାଛ ଧରିବା ପାଇଁ ଯାଇଥିଲେ, ସେମାନେ ସେଠି ଅଟକି ରହିଛନ୍ତି ଏବଂ ସେମାନଙ୍କ ପାଖରେ ତାଙ୍କ ଡଙ୍ଗାରେ ପଡୁଥିବା ଡିଜେଲ ସେମାନଙ୍କ ପାଖରେ ନାହିଁ, ସେଇଥିପାଇଁ ସେମାନେ ସେଠାରେ ଅପେକ୍ଷା କରି ରହିଛନ୍ତି। କିନ୍ତୁ ପରେ ଯେତେବେଳେ ମୁଁ ବିଡିଓଙ୍କ ସହିତ ଆମେ ଆଲୋଚନା କଲୁ, ବିଡିଓ କହିଲେ ଯେ ଆମ ପାଖରେ ସେମିତି କିଛି ଖବର ନାହିଁ, ଆମେ ବର୍ତ୍ତମାନ ପାଇଁ ଚେଷ୍ଟା କରୁଛୁ ପ୍ରକୃତରେ କୋଉମାନେ ଅଛନ୍ତି। ଯଦି ଘଟଣାଟି ସତ୍ୟ ହେଇଥାଏ ନିହାତି ଭାବରେ ଗୋଟେ ଗୁରୁତ୍ୱର କଥା, କାରଣ ପାଣି ଭିତରେ 8 କିଲୋମିଟର ପାଣି ଭିତରେ ସେମାନେ ଯୋଉ ଯାଇଛନ୍ତି, ଡଙ୍ଗାରେ ଯାଇଛନ୍ତି, ଡଙ୍ଗାରେ ଆସିବା ଏତେ ସହଜ ନୁହେଁ। ଯୋଉ ଆଉ ଗୋଟେ କଥା କହିପାରିବା, ଯୋଉ କଥା ଆପଣ କହିଲେ ଯେ ଡଙ୍ଗା ଯୋଉ ଯାଇଛି, ଡଙ୍ଗା ନିହାତି ଭାବେ ଆମେ କହିପାରିବା କଣାସ ଅଞ୍ଚଳରେ ଯେତେ ଗୁଡ଼ିଏ ଡଙ୍ଗା ସବୁ ଚିଲିକା ମଧ୍ୟକୁ ଯାଆନ୍ତି, ସେମାନେ ସବୁ ନିଜ ପାଖରେ ମହଜୁଦ ରଖିକି ତେଲ ନେଇକି ଯାଇଥାନ୍ତି। ଏବଂ ଯଦି କାରଣ ସେଠାରେ ଆଉ କିଛି ଡଙ୍ଗାରେ ଥରେ ନଈ ଚିଲିକାକୁ ଗଲା ପରେ ସେଠି ଆଉ କୌଣସି ପେଟ୍ରୋଲ ପମ୍ପର ବ୍ୟବସ୍ଥା ନାହିଁ କି କୌଣସି ଲୋକ ଆଉ ସେଠି ପେଟ୍ରୋଲ ପକେଇ ପାରିବେ ନାହିଁ। ତେଣୁ ଯିଏ ଯାହାର ପେଟ୍ରୋଲ ହଉ ଡିଜେଲ ହଉ ଏମାନେ ନେଇକି ଯିବା କଥା। କିନ୍ତୁ କୋଉ ଭଳି ପରିସ୍ଥିତିରେ ବର୍ତ୍ତମାନ ପାଇଁ ଯେଭଳି ଭାବରେ ଡିଜେଲ ପେଟ୍ରୋଲର ସଙ୍କଟ ରହୁଛି, ଯେମିତି ଦେଖିବେ ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଧାଡି ଲାଗୁଛି, ସେଇଭଳି ପରିସ୍ଥିତି ବର୍ତ୍ତମାନ ପାଇଁ ଚାରିଆଡେ ସୃଷ୍ଟି ହେଇଛି। କିନ୍ତୁ ଯଦି ପେଟ୍ରୋଲ ପମ୍ପରୁ ଯଦି ସେମାନଙ୍କୁ ଯଦି କିମ୍ବା ଯୋଉ ଡ୍ରମରେ ନ ଦଉଥିବେ ବା ଜାର୍କିନରେ ସେମାନେ ପେଟ୍ରୋଲ ଡିଜେଲ ନ ଦଉଥିବେ, ତେବେ ସେମାନେ ପାଇପାରୁନଥିବେ। କିନ୍ତୁ ଯେତେବେଳେ ଡଙ୍ଗାରେ ଗଲେ ସେମାନେ, ସେମାନଙ୍କ ପାଖରେ ସେତିକି ପରିମାଣ ମହଜୁଦ ନିଶ୍ଚିତ ଭାବରେ ଥିବ ବୋଲି ବିଡିଓ କହିବା କଥା, ସେମାନେ ଜାଣିଛନ୍ତି, ସେମାନେ ନେଇକି ଯିବା କଥା। କିନ୍ତୁ ଏହା ପ୍ରକୃତରେ ଏହା କେତେ ଦୂର ସତ୍ୟାସତ୍ୟ ଏପର୍ଯ୍ୟନ୍ତ ବିଡିଓ ସେଥିରେ କନଫର୍ମ ହେଇନାହାନ୍ତି ଏବଂ ବିଡିଓ ବର୍ତ୍ତମାନ ପାଇଁ ତଥ୍ୟ ନେବା ପାଇଁ ଚେଷ୍ଟା କରୁଛନ୍ତି ପ୍ରକୃତରେ କୋଉ ଅଞ୍ଚଳରୁ କେତେ ଲୋକ ଯାଇକି ସେ ସମୁଦ୍ର ମଝିରେ ରହିଛନ୍ତି। ଯଦି ସେମାନେ ସେଠି ରହିଥାନ୍ତି, ଚିଲିକା ସମୁଦ୍ର ମଝିରେ କେହି ରହିଥାନ୍ତି, ତେବେ ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ତାର ବ୍ୟବସ୍ଥା କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ଘଟଣା କେତେ ଦୂର ସତ୍ୟ, କେତେ ଲୋକ ଯାଇଛନ୍ତି, ଯୋଉ କଥା ଉଠିଛି ଯେ 40ଟି ଡଙ୍ଗାର ପାଖାପାଖି 100 ଲୋକ ଯାଇଛନ୍ତି, ସେମାନେ ଅଟକ ଅଛନ୍ତି, ସେମିତି ପ୍ରଶାସନ ପାଖରେ କୌଣସି ଖବର ନାହିଁ। ଆମେ ମଧ୍ୟ ସେ ଜାଗାରେ ପହଞ୍ଚିବା ମଧ୍ୟ ସମ୍ଭବ ହେଇପାରୁନି, ଯେହେତୁ ଚିଲିକା ମଝିରେ ରହିଛି ବୋଲି ଡଙ୍ଗା ଗୁଡିକ କହୁଛନ୍ତି, ତେବେ ଯିବା ମଧ୍ୟ ସମ୍ଭବ ହେବନି। ତେବେ ଯେହେତୁ ବିଡିଓ କହିଛନ୍ତି କିଛି ସମୟ ଭିତରେ ଅନୁଧ୍ୟାନ ପରେ ଜଣା ପଡିବ ପ୍ରକୃତରେ କଣ ଚିତ୍ର, କେତେ ଜଣ ଯାଇଛନ୍ତି ନା ପ୍ରକୃତରେ ଭିଡିଓ ସତ୍ୟ ନା ପୁରୁଣା ଭିଡିଓ, ତାକୁ ସେ ମଧ୍ୟ ଯାଞ୍ଚ କରିବେ।
କିନ୍ତୁ କଣ୍ଟାକ୍ଟ କଣ କିଛି କରାଯାଇ ପାରୁଛି କି? କିଏ ତା ଭିତରୁ, ଯେମିତି ଆମେ ଦେଖନ୍ତି ଯେ ସେମାନଙ୍କର ଆସୋସିଏସନ ବି ଥାଏ ଏବଂ ସେମାନଙ୍କ ଭିତରେ କିଛି ମୁରବୀ ଶ୍ରେଣୀୟ ଲୋକ ବି ଥାନ୍ତି, କିଛି କନେକ୍ସନ, କିଛି କମ୍ୟୁନିକେସନ ସେମାନଙ୍କ ସହିତ କରାଯାଇ ପାରୁଛି? ପରିସ୍ଥିତି କଣ ଅଛି, କଣ ଦରକାର, କଣ କରାଯାଇ ପାରିବ ବର୍ତ୍ତମାନ ଭିତରେ?
ଆମେ କହିପାରିବା ଯୋଉମାନେ ଯାଇଛନ୍ତି, କୋଉମାନେ ଯାଇଛନ୍ତି, ସେମାନଙ୍କୁ ଚିହ୍ନଟ କଲା ପରେ ତାଙ୍କ ସହିତ ଫୋନରେ ଯୋଗାଯୋଗ କରାଯାଇ ପାରନ୍ତା। ଆଉ ଗୋଟିଏ କଥା, ଯଦି ସେମାନଙ୍କ ପରିବାର ଲୋକ ଅଛନ୍ତି ଚିଲିକା ମଧ୍ୟରେ ଫସିକି ଅଛନ୍ତି, ତାଙ୍କ ପରିବାରକୁ ମଧ୍ୟ ଫୋନ କରି ଜଣେଇ ପାରିଥାନ୍ତେ, ତାଙ୍କ ପରିବାର ମଧ୍ୟ ଏ ଜିନିଷ ପ୍ରଶାସନକୁ ହଉ ପୋଲିସକୁ ଅବଗତ କରିଥାନ୍ତେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଏବଂ ପ୍ରଶାସନ ପାଖରେ ସେମିତି କିଏ ଅଟକି ଅଛନ୍ତି, ହଇରାଣ ହଉଛନ୍ତି, ସେ ସମ୍ପର୍କରେ ମଧ୍ୟ କୌଣସି ସୂଚନା ପହଞ୍ଚି ପାରିନାହିଁ। ତେଣୁକରି ଘଟଣାର ସତ୍ୟାସତ୍ୟ କେତେ ତାହା ଏବେ ବି ସୁଦ୍ଧା ସ୍ପଷ୍ଟ ହେଇପାରୁନାହିଁ। କିନ୍ତୁ ଯଦି ଏ ପ୍ରକାର ଘଟଣା ଘଟିବ, ନିହାତି ଭାବରେ ବିଡିଓ ଯାହା କହିବା କଥା, ପ୍ରଶାସନ ତରଫରୁ ଯଥାସମ୍ଭବ ସେମାନଙ୍କୁ ସୁଯୋଗ କରାଯିବ ଏବଂ ଚିଲିକା ଭିତରୁ ତାଙ୍କୁ ଉଦ୍ଧାର କରି ଅଣାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଲୋକ ଅଭିଯୋଗ କରିନାହାନ୍ତି ଯେ ତାଙ୍କ ପରିବାରର ଲୋକ ସେମାନେ ଚିଲିକାରେ ଫସି ରହିଛନ୍ତି। ଚିଲିକାରେ ପେଟ୍ରୋଲ ସରିଯାଇଥାଇପାରେ, ଡିଜେଲ ସରିଯାଇପାରେ, ସେମାନେ ଯୋଉ ଯାଇଛନ୍ତି ସାଙ୍ଗରେ ସେମାନେ ଯୋଉ ମୋବାଇଲ ବି ନିଅନ୍ତି, ମୋବାଇଲ ଚାର୍ଜର ସାଙ୍ଗରେ ବ୍ୟାଟେରୀ ମଧ୍ୟ ରଖନ୍ତି ସେଠି ତା ଭିତରେ ଚାର୍ଜ କରିବା ପାଇଁ, ସେମାନେ ମଧ୍ୟ ଯୋଗାଯୋଗ କରିକି ପ୍ରଶାସନକୁ ଜଣାଇବା କଥା। କିନ୍ତୁ ସେମିତି କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିପାରୁନାହିଁ।
ଓକେ, ପରିସ୍ଥିତି ଉପରେ ନଜର ବନେଇ ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମ ସହିତ ଯୋଡ଼ି ରହିଥିଲେ। ଏବେ ଏ ଘଟଣାରେ ପ୍ରକୃତରେ କେତେ ଲୋକ ଫସି ରହିଛନ୍ତି, ନିର୍ଦ୍ଦିଷ୍ଟ ଡେଟା କଣ, ସେ ବାବଦରେ ପୁଷ୍ଟି ଆମେ ଯଦିଓ କରୁନୁ, କିନ୍ତୁ ଆମ ପାଖରେ ଯୋଉ ସୂଚନା ଅଛି ତା ଆମେ ଦେଇ ରଖିଲୁ ଆପଣଙ୍କୁ ଦର୍ଶକ ବନ୍ଧୁ। ଚିଲିକାରେ ଏବେ କିଛି ଟାପୁରେ ଏମାନେ ଫସି ରହିଛନ୍ତି ଏଇଥିପାଇଁ କାରଣ ସେମାନଙ୍କ ପାଖରେ ତେଲ ସରିଯାଇଛି, ତେଲ ନାହିଁ ଏବଂ ମତ୍ସ୍ୟଜୀବୀମାନେ ବି ଫସି ରହିଥିବାର ବି ସୂଚନା ଆସୁଛି। ଜିଲ୍ଲା ପ୍ରଶାସନ ଧୀରେ ଧୀରେ ତତ୍ପର ହେଉଛି, ଯେଉଁ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯଦିଓ ନିର୍ଦ୍ଦିଷ୍ଟ ଭାବରେ ସୂଚନା କଣ ତାହା ବର୍ତ୍ତମାନ ବି ପୁଷ୍ଟି କରିବା ସମ୍ଭବପର ନୁହେଁ। ଦର୍ଶକ।